ଟିକେ ମନ ହେଲା ମା ବୃନ୍ଦାବତୀଙ୍କ ପାଖରେ ଟିକେ ମୁରୁଜ ପକାଇ କଳସକୁ ଟିକେ ଭଲସେ ପୂଜା କରିବା ପାଇଁ। ତ ଏଠି ସକାଳୁ ଉଠି କାମଦାମ ସାରି ଆଉ ମୁରୁଜ ଆଙ୍କି ନେଇଛି। ଦେଖନ୍ତୁ, ଲକ୍ଷ୍ମୀଙ୍କ ପାଦ ଆଙ୍କି ନେଇଛି। ଲକ୍ଷ୍ମୀଙ୍କ ପାଦ ଲଜିକ୍ଟା କିଏ ଜାଣିପାରିଛି? ଏଇ ଦୁଇଟା କଲର୍ର ଲଜିକ୍ କିଏ କହିପାରିବ? ତଥାପି ମୁଁ କହିଦେଉଛି, ଆପଣମାନେ ଜାଣିପାରିବେନି। କାରଣ ମା ଲକ୍ଷ୍ମୀ ହଳଦୀ ଲଗେଇକି ପାଦରେ ଗାଧେଇଛନ୍ତି ଆଉ ନାଲି ମୁରୁଜ ଅଳତା ଲଗେଇଛନ୍ତି, ଅଳତା ନେଲ୍ ପଲିସ୍ ଲଗେଇଛନ୍ତି। ସେଇଥିପାଇଁ ୟେଲୋ ଆଉ ରେଡ଼୍ର କି କମ୍ବିନେସନ୍ରେ ମା ଲକ୍ଷ୍ମୀଙ୍କ ପାଦ। ତାପରେ ଆସିଲି, ତାପରେ ଠାକୁରଙ୍କ ବାସନ ମଜାମଜି କରି, ଠାକୁର ଘର ପୋଛାପୋଛି କରି, ଠାକୁରଙ୍କୁ ମୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମୁଁ ପୂଜା କରିଛି। ଆଉ ଏଠି ମାଳା ସବୁ ଜପ କଲି, ବହି ପଢ଼ିଲି, କାରଣ ପ୍ରଭୁଙ୍କୁ ତ ସେତିକି ସମୟ ଦେବା ପାଇଁ ହେବ ନା। ତ ତରବରରେ ଆଉ ବ୍ରେକଫାଷ୍ଟ କ'ଣ କରିବି, ଭାତ ବସେଇଦେଲି। ଯେହେତୁ ମାର୍କେଟ ଯିବାର ଥିଲା, ଆଉ ଭାତ ବସେଇଦେଲି, କିନ୍ତୁ ତରକାରୀ କରିନି, ଗରମ ଭାତ କରିନେଇଛି। ଅଣ୍ଡା, ପିଆଜ, ଆଳୁ ତାକୁ ଭୁଜିଆ କରିନେଇଛି। ତାପରେ ବିଲାତି ଆଉ ଭେଣ୍ଡି ତାକୁ ପୋଡ଼ିକି ଚଟୁଣି କରିନେଇଛି। ଆଉ ବାପ ପୁଅକୁ କଥାରେ ମୁଁ ଏମିତି ଭୁଲଉଛି, ଯାହାଫଳରେ ମୁଁ ଶାଗଟାକୁ କରିକି ଆଣିପାରେ। ଶାଗଟା ସେପଟେ ବସେଇ ଦେଇଛି, ବସେଇ ଦେଇକି ମୁଁ ଏପଟେ ବାପ ପୁଅଙ୍କ ସହିତ କଥା ହେଉଛି ଯେ ଜାଣିଛ, ଏମିତି ଏମିତି ହେଲା। ତାପରେ କରିକି ସେଇ ସମୟ ଭିତରେ ମୁଁ ଶାଗ କରିକି ନେଇ ଆସିଲି, ଯାହାଫଳରେ ଆଉ ରାଗିଲିନି। ଯେହେତୁ ତିନିଟା ଆଇଟମ୍ ହେଲାଣି, ଆଉ ରଗାରଗି କଲେନି। ସାହୁ ବାବୁ ନେଇକି ଆସିଥିଲେ ଚିକେନ୍, ଚିକେନ୍କୁ ମୁଁ ଥୋଇଦେଲି ଫ୍ରିଜ୍ରେ କି। ତାପରେ ଆମେ ଆଗେ ଏଇ ଅଣ୍ଡା ଭୁଜିଆ, ଶାଗ ଆଉ ଚଟୁଣି ଲଗେଇ ଗରମ ଭାତ ଖାଇଦେଲୁ। ତାପରେ ସାହୁ ବାବୁ ତାଙ୍କ ଫିଲ୍ଡରେ ପଳେଇଲେ। ତାପରେ ଯାଇକି ବସିକି ବାଟଣ ବାଟଣ ତିଆରି କରିକି ମୁଁ ଚିକେନଟେ କଷା କଲି। କିନ୍ତୁ ପେଟରେ ଭୋକ ଥିବ ଆଉ ଚିକେନଟା ଅଧିକ ସମୟ ଲାଗିବ ନା ରୋଷେଇ କରିବା ପାଇଁ। ଆଉ ତ ରୋଷେଇ ମୁଁ କରୁଛି, ସେପଟେ ମୋ ମଝିଆ ଯା ତାଙ୍କର ଚିକେନ୍ ବିରିୟାନୀ କରିଥିଲେ। ଆଉ ମୁଁ ରୋଷେଇ କରତେ କରତେ ସିଏ ବି ଆଣିକି ଦେଇଗଲେ, କହିଲେ ଖାଇଦେବ। ଆଉ ତ ଆପଣ ତ ଜାଣିଛନ୍ତି ମୁଁ ବିରିୟାନୀ ପ୍ରିୟ। ତ ଏପଟେ ମୁଁ ଚିକେନ୍ ଭଲସେ ପୁରା କଷିଦେଲି। କଷି ଦେଇକି ଅଳ୍ପ ଅଳ୍ପ କ'ଣ, ଅଧା ପୁରା କାଢ଼ିଦେଲି, କଷା କାଢ଼ିଦେଲି, ଆଉ ଅଧା କି ଝୋଳ କରିଦେଲି। ଅଧା ଝୋଳ କରିଦେଇକି ଆଉ କ'ଣ ମାନେ ଲୋଭ କ'ଣ ସମ୍ଭାଳି ହେଉଛି? ସେପଟେ ବି ବିରିୟାନୀଟା ଆଖିରେ ନାଚିଲାଣି। ତ ମୁଁ ଗୁଡୁ କହିଲି କି ଆଉ ପାପା ଆସନ୍ତୁ, ଆମେ ଚାଲ ଖାଇଦେବା, ବିରିୟାନୀଟାକୁ ଆଗେ ଖାଇଦେବା, ତାପରେ ପାପା ଆସିଲେ ଚିକେନଟା ବାଡ଼େଇବା, 3ଟା 4ଟା ହଉ ବାଡ଼େଇବା। ଆଉ କହିକି ଏପଟେ ସାହୁ ବାବୁ କହିଲେ ମୋର ଯିବା ଲେଟ୍ ହେବ, ତ ତମେ କଷା କାଢ଼ିକି ଖାଇ ଦେଇଥିବ। ଆଉ କଷାଟା କାଢ଼ି ଦେଇଥିଲି। ତ ଆମେ ସେଠି ଟିକେ ବାଡ଼େଇ ଦେଲୁ। ବାଡ଼େଇ ଦେଇ ସାରିକି ତାପରେ ବାହାରି ପଡ଼ିଲୁ କେଉଁଠିକି ଯିବୁ ବୋଲି। ଆପଣ ବିଶ୍ୱାସ କରିପାରିବେନି, ଆଜି ଚିକେନ୍ କଷାଟା ଏତେ ସୁନ୍ଦର ହେଇଥିଲା, ବିଶ୍ୱାସ କରିପାରିବେନି। ମୁଁ ତ ନିଜେ ଖାଇଛି, ଆପଣ କେମିତି ବିଶ୍ୱାସ କରିବେ? ତ ତା ଲୁକ୍ଟା ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା, ବିଶ୍ୱାସ କରିପାରିବେନି। କିନ୍ତୁ ବାକି ତେଲ ଟିକେ ଅଧିକା ଦେଇ ଦେଇଥିଲି, ସରି, ଜାଣିପାରିଲିନି। ଆଉ ଯାହା ବି ହଉ, ଚିକେନ୍ କଷାଟା ବହୁତ ମସ୍ତ ହେଇଥିଲା। ତାପରେ ବାହାରି ପଡ଼ିଲୁ, ଖାଇବୁ ପଛରେ, ଭାତ ଖାଇବୁ ପଛରେ, ଆଗେ ବାହାରି ପଡ଼ିଲୁ ରାକ୍ଷୀ ସପିଂ କରିବା ପାଇଁ। ଆଉ କପଡ଼ା ସବୁ ସାହୁ ବାବୁଙ୍କ ପାଇଁ ଡ୍ରେସ୍ ଆଣିବାର ଥିଲା, ଗୁଡୁର ଡ୍ରେସ୍ ଆଣିବାର ଥିଲା, ରାକ୍ଷୀ ଆଣିବାର ଥିଲା, ଆଉ ତାପରେ ମିଠା ବି ଆଣିବାର ଥିଲା, ତାପରେ ଚକୋଲେଟ୍ସ ତାକୁ ବି ଆଣିବାର ଥିଲା, ବହୁତ ଗୁଡ଼ାକ ଆଣିବାର ଥିଲା। ତ ଆଉ ଲୋଭ ସହିଲାନି, ଆପଣଙ୍କୁ ପୁଣି ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ଖାଇବା ଯାହା ବି ହଉ, ମୋର ବିରିୟାନୀଟା, ମୋତେ ଚିକେନ୍ ବିରିୟାନୀ ଦିଅନ୍ତୁ, ମଟନ୍ ବିରିୟାନୀ ଦିଅନ୍ତୁ, ପନିର ବିରିୟାନୀ ଦିଅନ୍ତୁ, ଭେଜ୍ ବିରିୟାନୀ ଦିଅନ୍ତୁ, ଦମ୍ ବିରିୟାନୀ ଦିଅନ୍ତୁ, ବିରିୟାନୀ ନାମା ଯାହା ଦେବେ ମୁଁ ଶାନ୍ତିରେ ଖାଇଯିବି। ତାପରେ ଯାଇକି ସେଠି ଆମେ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟରେ ତ ଆଉ କ୍ୟାମେରା ଖୋଲିକି ବେଶୀ ସମୟ ଆଉ ଭିଡ଼ିଓ କରିହେବନି। ଯାହା ବି ହଉ, ସେଠି ଚକୋଲେଟ୍ସ ତ ଲୋକ ସବୁ ମାନେ କୁହନ୍ତିନି ନା, ତା ନାଁ ଗୁଗୁଲରେ ବୋଧେ ସର୍ଚ୍ଚ କରିକି ଆଇଛନ୍ତି, ଏମିତିଆ ଏମିତିଆ ଚକୋଲେଟ୍ ସବୁ ମାଗୁଛନ୍ତି। ବାକି ଗୁଡୁ ପଚାରିଲି, ଗୁଡୁ ତୁ କେଉଁ ଚକୋଲେଟ୍ ନେବୁ କହ? ସିଏ ତାର କିଛି କହିଲାନି। ତାର ଯାହା ବି ହଉ, ମୋତେ ଯେଉଁ ଚକୋଲେଟ୍ ଭଲ ଲାଗେ ମୁଁ ସେଇ ଚକୋଲେଟ୍ ନେଇକି ଆସିଛି। ବାକି ସମସ୍ତଙ୍କୁ ଭଲ ଲାଗିବ, ମୋ ପସନ୍ଦଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ।
ଆଉ ସେଠି ଚକୋଲେଟ୍ ଆଣିକି ତାପରେ ଡୁଡୁ କହିଲା, ମା, ମୋର ଆଉ ଗୋଟେ ଜିନିଷ ମନେ ପଡ଼ି, ଚାଲ କସ୍ମୋ ବଜାର ଯିବା। କସ୍ମୋ ବଜାର ଯାଇକି ସେଠି ଯାଇକି ଆମେ କିଛି ନେଇକି ଆସିଲୁ। ତାପରେ ମାର୍କେଟ ଆଜି ଏତେ ଭିଡ଼ କହିହେବନି। ଆପଣଙ୍କୁ ଏଇଠି ଟିକିଏ ଦେଖେଇବି। ଏଇ ବସ୍ରେ ଯେଉଁ ଲୋକମାନେ ସବୁ ଓହ୍ଲଉଛନ୍ତି, ଚଢ଼ୁଛନ୍ତି, ସତରେ ପିମ୍ପୁଡ଼ି ଯଦି ଯିବ ନା, ପିମ୍ପୁଡ଼ିକି ବି ତଣ୍ଟି ଚିପିକି ମାରିଦେବି କ'ଣ କରିବେ, ଏତେ ଭିଡ଼। ତଥାପି ମୁଁ ଦେଖୁଛି, ଏଇଠି ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଚାଲନ୍ତୁ, ଆଗେ ମୁଁ କ୍ୟାମେରାଟା ଅଫ୍ କରିକି ମୋର ରାକ୍ଷୀ, ଡ୍ରେସ୍, ଚକୋଲେଟ୍ସ, ମିଠା ସବୁ ଆଗେ କଲେକ୍ଟ କରିନିଏ, ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଟିକେ ଟିକେ କରି ଦେଖେଇ ଦେଉଛି। ବାକି ଯେଉଁମାନେ ମାନେ କହିବାକୁ ଗଲେ ଭାଇ ଆଉ ଭଉଣୀ ମିଶିକି ସପିଂ କରିବା ପାଇଁ ଗଲେ ବଢ଼ିଆ ଲାଗିବ। ବାକି ଯେହେତୁ ଭଉଣୀମାନେ ବହୁତ ଦୂରରେ ରହୁଛନ୍ତି, ଭାଇମାନେ ବି ବହୁତ ଦୂରରେ ରହୁଛନ୍ତି, ତ ସାଙ୍ଗରେ ତ ଆଉ ସପିଂ କରିହେବନି। ଯାହା ବି ହଉ, ରାକ୍ଷୀ ଧରିକି ଚାଲୁ ମିଠା ଦୋକାନ। କେଉଁ ମିଠା ଦୋକାନଟା ଟିକେ ଭଲ ମିଠା ଥିବ। ଆଉ ଖାଲି ତ ଚାରିଆଡ଼େ ସେ ରସଗୋଲା, କାଲାଜାମ ଆଉ ଗୋଲାପଜାମୁନ ଆଉ ବୁନ୍ଦି ଲଡ଼ୁ ଆଉ ମୋତିଚୁର ଲଡ଼ୁ, ବାସ୍ ଏଇଗୁଡ଼ା ସବୁ ଥିଲା। ତଥାପି ମୋର ଟିକେ ଭଲ ମିଠା ଉପରେ ଲୋଭ। ଆଉ ଯାହା ବି ହଉ, ମୁଁ ପାଇଗଲି ଭଲ ଦୋକାନ ଗୋଟେ। ଯାହା ବି ହଉ, ଊଣା ଅଧିକେ ଅଳ୍ପ ଅଳ୍ପ ବଞ୍ଚିଥିଲା ମିଠା, ଆଉ ଧରିକି ଚାଲିଲୁ। ଏତିକି ସମୟ ଭିତରେ ମିଠା ରସ କିଏ ଗୋଟେ ପକେଇ ଦେଇଯାଇଛି ତା ପ୍ୟାଣ୍ଟରେ କି। ଦେଖନ୍ତୁ କେତେ ଲୋକ, ମାନେ ଏତିକି ଲୋକ ଓହ୍ଲେଇଲେ ଏଇ ଗୋଟିଏ ବସ୍ରେ କି ପୁଣି କେତେ ଲୋକ ଚଢ଼ିବେ। ଆଉ ଦେଖନ୍ତୁ, ମୁଁ ସବୁ ଏ ସପିଂ ଆମର ସରିଗଲା, ଏବେ ଘରକୁ ଚାଲିଲୁ। ବାକି କିଛି ଆଜି ଗୁପଚୁପ୍ ଖାଇପାରିଲୁନି କି ଆଇସ୍କ୍ରିମ୍ ଖାଇପାରିଲୁନି ଏ ଯେଉଁ ଖରାରେ କି। ତାପରେ ଘରୁ ତ ଖାଇକି ଯାଇଥିଲୁ, ଏ ଖରାରେ କି ଆଉ ଟୋଟାଲ୍ ବୁଲିବା ପାଇଁ ହିଁ ଇଚ୍ଛା ହେଲାନି। କିନ୍ତୁ ଯେତିକି ନେସେସରି ଥିଲା ସେତକ ଧରିକି ଚାଲିଲୁ। ଆଉ ମୁଁ ତ ଆଜି ମନ୍ଦିର ଯାଇପାରିଲିନି। ମୁଁ ଘରୁ ଥାଇକି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋ ଉପରେ ଟିକେ କରୁଣା ଚାହାଣୀ ଟିକେ ପକେଇଥିବ, ପ୍ରଭୁ ଆଶୀର୍ବାଦରେ ରଖିଥିବ ମୋ ଉପରେ ଟିକେ। ତାପରେ ଆସିକି ସାହୁବାବୁ ଏଠି ଗାଧେଇକି ବସିଥିଲେ। ତାଙ୍କୁ ତାଙ୍କ ଡ୍ରେସ୍ ଦେଖେଇଲି। ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ବାକି ସିଏ ମୋତେ କହିଥିଲେ ଟିକେ ଲୁଜ୍ ଥିବ, କାରଣ ସିଏ ଫିଲ୍ଡରେ ରହୁଛନ୍ତି ନା ଅଧିକ ସମୟ, ତ ଫିଲ୍ଡ ୱାର୍କ ଯେତେବେଳେ ରହିଯାଇଛି ତ ଟିକେ ଲୁଜ୍ ପ୍ୟାଣ୍ଟ ଦରକାର। ଏଇ ପ୍ୟାଣ୍ଟଟା ମୋତେ ଭଲ ଲାଗିଲା, ଯେହେତୁ ସିଏ କିଛି ଜିନିଷ ରଖିପାରିବେ ଆଗରେ କି ଫିଟିଙ୍ଗ ହେଇଗଲା ବେଳକୁ, ଜିନ୍ସ ପ୍ୟାଣ୍ଟ ଗୁଡ଼ା ଫିଟିଙ୍ଗ ହେଲା ବେଳକୁ ପିନ୍ଧିବା ପାଇଁ ଜମାରୁ ଭଲ ପାଉନାହାନ୍ତି। ଗଦା ଦିଆହେଇଛି ପ୍ୟାଣ୍ଟ ଗୁଡ଼ା, ଜମାରୁ ପିନ୍ଧୁନାହାନ୍ତି। ବାକି ଯାହା ବି ହଉ ଖୁସିରେ ପିନ୍ଧିଲେ। ଆଉ ଗାଳି କଲେ, କାହିଁ ଏତେ କଷ୍ଟଲି କଷ୍ଟଲି ନେଇକି ଆସିଲୁ। ହଉ ଠିକ୍ ଅଛି, ପିନ୍ଧିଦିଅ, କିନ୍ତୁ ଜିନିଷ ଗୁଡ଼ାକୁ ବ୍ରାଣ୍ଡେଡ଼ ଜିନିଷ ଭଲ ଲାଗୁଛି। ଆଉ ରଖିକି କ'ଣ ହେବ? ଯଦି ରୋଜଗାର କରୁଛେ, ଭଲ ଖାଇବାନି, ଭଲ ପିନ୍ଧିବାନି, ଆଉ ରଖିକି କ'ଣ ହେବ? ଯାହା ବି ହଉ, ଯାହା ଆଣିଥିଲି ମୁଁ ଟିକେ ଟିକେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆଶୀର୍ବାଦ ମୋର ନିହାତି ଦରକାର, ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଯେଉଁମାନେ ନୂଆ କରିକି ମୋତେ ଦେଖୁଛନ୍ତି, ପ୍ଲିଜ୍ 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 ଗଲାବେଳକୁ ଲାଇକ୍ଟେ କରିକି ଯିବେ, ସବସ୍କ୍ରାଇବ୍ଟେ କରିକି ଯିବେ। ଫିଟିଙ୍ଗ ଅଛି, ଠିକ୍ଠାକ୍ ଅଛି ସବୁ। ଆଉ ଏଇଭଳିଆ ଥିଲା ଆଜିର ଦିନ। ଖାଲି ଖରା, ଖାଲି ବୁଲିବା, ଖାଲି ଖାଇବା, ଭଲ ଖାଇବା। ଆଜି ଭଲ ଖାଇବା ହେଲା, ଭଲ ସପିଂ ହେଲା। ଅଲମୋଷ୍ଟ ଆଜି ଦିନଟା ମୋର ବହୁତ ଭଲସେ ଗଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you, thank you, thank you. ମୁଁ ହୃଦୟର ସହିତ କହୁଛି। କେଉଁମାନେ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ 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 ଜାଗାର ନାଁଟା ଟିକେ ମୋତେ କହିବେ। ବାକି ସାହୁ ବାବୁଙ୍କୁ ବଢ଼ିଆ ଲାଗୁଛି, ନୂଆ ଷ୍ଟାଇଲ୍ର ବନିୟନଟା ଭଲ ଲାଗୁଛି। ବାକି ଏଇ ପ୍ୟାଣ୍ଟଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଏଇ କଲର୍ଟା, ଦୁଇଟା କଲର୍ ଭିତରେ କନଫ୍ୟୁଜ୍ ହେଇକି ଆର କଲର୍ଟା ନେଇକି ଆସିଲି। ଆଉ ଦୁଇଟା କଲର୍ ପିନ୍ଧି ସାରିଛନ୍ତି ଯେହେତୁ, ସେଇଥିପାଇଁ ମୁଁ ଆଉ ଆଣିଲିନି। ବାକି ଏଇ କଲର୍ଟା ମୋତେ ଭାରି ପସନ୍ଦ ହେଲା, ମୁଁ ସେଇଟାକୁ ନେଇକି ପଳେଇ ଆସିଲି। ଆଉ ମିଠା ତିନି ପ୍ରକାର ଆଣିଛି। ଯାହା ବି ହଉ, ଯେତେକ ଆଣିଥିଲି ମୁଁ ଦେଖେଇଲି। ରହିଲି, ବାଏ ବାଏ।